ଯାଜପୁର ଜିଲ୍ଲା ଧର୍ମଶାଳା ସ୍ପୋର୍ଟସ ଏକାଡେମୀ ଆନୁକୂଲ୍ୟରେ ଅଷ୍ଟମ ରାଜ୍ୟସ୍ତରୀୟ ଧର୍ମଶାଳା କ୍ଲବ ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଫାଇନାଲ ମ୍ୟାଚ୍ ୟୁନାଇଟେଡ୍ ଗଣ୍ଡରପୁର ଏବଂ ରାଇଜିଂ ଷ୍ଟାର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରବଳ ସଂଘର୍ଷପୂର୍ଣ୍ଣ ଏହି ଫାଇନାଲ ମ୍ୟାଚ୍ ଉଭୟ ଦଳ ଗୋଲ୍ ଦେବାର ଏକାଧିକ ସୁଯୋଗ ସୃଷ୍ଟି କରିଥିଲେ ମଧ୍ୟ ନିର୍ଦ୍ଧାରିତ ସମୟ ମଧ୍ୟରେ କେହି କାହାରିକୁ ଗୋଲ୍ ଦେବାରେ ସମର୍ଥ ହୋଇନଥିଲେ। ତେଣୁ ଟାଇବ୍ରେକର ପଦ୍ଧତିରେ ସାହାଯ୍ୟ ନିଆଯାଇଥିଲା। ଶେଷରେ ରାଇଜିଂ ଷ୍ଟାର କଟକ 7-6 ପେନାଲ୍ଟି ସୁଟ୍ ଆଉଟ୍ ଗୋଲ୍ ବଳରେ 2023 ମସିହା ପାଇଁ ଚମ୍ପିଆନ ଆଖ୍ୟା ଅର୍ଜନ କରିଛି। ୟୁନାଇଟେଡ୍ ଗଣ୍ଡରପୁର ରନର୍ସ ଅପ୍ ଆଖ୍ୟା ଅର୍ଜନ କରିଥିଲା। ଏହି ଉଦ୍ଯାପନୀ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ଅନ୍ୟତମ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଜଳଧର ମହାନ୍ତି ଯୋଗ ଦେଇଥିଲେ। ବିଧାୟକ ଉଭୟ ଦଳକୁ ଟ୍ରଫି ଏବଂ ନଗଦ ରାଶି ପ୍ରଦାନ କରିଥିଲେ। ଏହା ସହିତ ତାଙ୍କ ଅଭିଭାଷଣରେ ଧର୍ମଶାଳା ଫୁଟବଲର ଇତିହାସ ଉପରେ ଆଲୋକପାତ କରିଥିଲେ ଏବଂ ଆଗାମୀ ଦିନରେ ବାଣୀପୀଠ ଖେଳ ପଡ଼ିଆକୁ ଉନ୍ନତ ମାନର ଫୁଟବଲ ପଡ଼ିଆ କରିବା ସହ ଉଚ୍ଚ ମାନର ଫୁଟବଲ ପ୍ରତିଯୋଗିତା ଆୟୋଜନ କରାଯିବ ବୋଲି କହିଥିଲେ। ଏହି ମ୍ୟାଚ୍କୁ ରେଫରି ମିକୁନ ମହାନ୍ତି ଏବଂ ଲାଇନ୍ରେ ସୁମନ ଦାସ, ଅଭୟ ଦାସ ସହାୟତା କରିଥିଲେ। ଚତୁର୍ଥ ଅଫିସିଆଲ ଭାବେ ସୌମ୍ୟ ପ୍ରକାଶ, ଫାଇନାଲ ମ୍ୟାଚ୍ରେ ସରୋଜ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିଲେ। ଧର୍ମଶାଳା ସ୍ପୋର୍ଟସ ଏକାଡେମୀର ସମ୍ପାଦକ ଆୟୁଷ୍କାନ୍ତ ସ୍ୱାଇଁଙ୍କ ଉଦ୍ୟମ ପାଇଁ ଏତେ ବଡ଼ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ସଫଳତା ସହ ଆୟୋଜନ ହୋଇଥିବାରୁ ତାଙ୍କୁ ଧନ୍ୟବାଦ ପ୍ରଦାନ କରାଯାଇଥିଲା। ଶେଷରେ ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡିଆ, ପ୍ରିଣ୍ଟ ମିଡିଆ ବନ୍ଧୁମାନଙ୍କୁ ସହଯୋଗ ପାଇଁ ଧନ୍ୟବାଦ ପ୍ରଦାନ କରାଯାଇଥିଲା। ଏହି ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଶହ ଶହ ସଂଖ୍ୟାର ଫୁଟବଲ ପ୍ରେମୀଙ୍କ ଭିଡ଼ ଜମିଥିଲା।
ଧର୍ମଶାଳା ବାଣୀପୀଠ ପଡ଼ିଆରେ ଅନୁଷ୍ଠିତ ଏଇ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ, ବିଶେଷ କରି ତାକୁ ଯେଉଁ ଆୟୋଜନ କରିଛନ୍ତି ଧର୍ମଶାଳା ସ୍ପୋର୍ଟସ ଏକାଡେମୀର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଯେ ଖେଳକୁ ପ୍ରମୋଟ କରୁଛନ୍ତି ଏବଂ ବାହାରର ଖେଳାଳିମାନେ ଆସି ଧର୍ମଶାଳାରେ ଖେଳିକି ଯାଉଛନ୍ତି। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆଜି ଚମ୍ପିଆନ୍ ହେଲୁ। ଆମେ ତ ଦୀର୍ଘ ମାନେ 5-6 ଦିନରୁ ୱେଟ୍ କରିଥିଲୁ କେମିତି ଖେଳି। ଆମ ପିଲା ତ ସେମିତିରେ ଭଲ ଖେଳୁଥିଲେ, ଟିକେ ଖେଳିବାର ଆମର ଅଛି। ତ ଚମ୍ପିଆନ୍ ଯେମିତି ଆମର ଜିଦି ଥିଲା, ଚମ୍ପିଆନ୍ ହେଇକି ଆମେ ବାହାରିବୁ, ତ ଆମେ ଚମ୍ପିଆନ୍ ହେଇକି ବାହାରିଲୁ। ଆଜି ବହୁତ ଖୁସି ଲାଗୁଛି ଚମ୍ପିଆନ୍ ହେଇକିନା ଆମକୁ, ଆଉ ଆମ ଟିମ୍ ପିଲାଙ୍କୁ ଧନ୍ୟବାଦ ଦେବି ଟିମ୍।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।